Hey everyone, welcome to our channel Self Study. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁର ଗଦ୍ୟ ବିଭାଗର କାନ୍ତକବି ଲକ୍ଷ୍ମୀକାନ୍ତ ପାଠଟିକୁ ଆଲୋଚନା କରିବା। ଏହି ପାଠରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟ କୃତି ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ସେଥିରୁ ଆମେ ଆଜି କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ବା ସମ୍ଭାବ୍ୟ ବିକଳ୍ପ ପ୍ରଶ୍ନଗୁଡ଼ିକର ଉତ୍ତରଗୁଡ଼ିକୁ ଆମେ ଆଲୋଚନା କରିବା ଏବଂ ଏହାର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ତେବେ ଆସନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। କୋଶ୍ଚିନ୍ ନମ୍ବର 1, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେବେ ହୋଇଥିଲା? ଅପସନ୍ କ 1888 ମସିହା ଡିସେମ୍ବର 4 ତାରିଖ, ଅପସନ୍ ଖ 1888 ମସିହା ଡିସେମ୍ବର 5 ତାରିଖ, ଅପସନ୍ ଗ 1888 ମସିହା ଡିସେମ୍ବର 9 ତାରିଖ, ଅପସନ୍ ଘ 1888 ମସିହା ଡିସେମ୍ବର 12 ତାରିଖ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ 1888 ମସିହା ଡିସେମ୍ବର 9 ତାରିଖ। 1888 ମସିହା ଡିସେମ୍ବର 9 ତାରିଖରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମ ହୋଇଥିଲେ। କୋଶ୍ଚିନ୍ ନମ୍ବର 2, ଲକ୍ଷ୍ମୀକାନ୍ତ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ଅପସନ୍ କ ରଥଯାତ୍ରା ଦିନ, ଅପସନ୍ ଖ ମାଣବସା ଗୁରୁବାର ଦିନ, ଅପସନ୍ ଗ ରଜ ସଂକ୍ରାନ୍ତି ଦିନ, ଅପସନ୍ ଘ ରାକ୍ଷୀ ପୂର୍ଣ୍ଣିମା ଦିନ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଖ ମାଣବସା ଗୁରୁବାର ଦିନ ଲକ୍ଷ୍ମୀକାନ୍ତ ଜନ୍ମଗ୍ରହଣ କରିଥିଲେ। କୋଶ୍ଚିନ୍ ନମ୍ବର 3, କାନ୍ତକବିଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ କ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ଅପସନ୍ ଖ ଚୌଧୁରୀ ଭଗବାନ ସାମନ୍ତରାୟ ମହାପାତ୍ର, ଅପସନ୍ ଗ ଚୌଧୁରୀ ଭୈରବାନନ୍ଦ ସାମନ୍ତରାୟ ମହାପାତ୍ର, ଅପସନ୍ ଘ ଚୌଧୁରୀ ଅରୂପାନନ୍ଦ ସାମନ୍ତରାୟ ମହାପାତ୍ର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। 4, ଲକ୍ଷ୍ମୀକାନ୍ତଙ୍କ ପୈତୃକ ଗ୍ରାମର ନାମ କ'ଣ? ଅପସନ୍ କ ତାଳପଦା, ଅପସନ୍ ଖ ରଥପଦା, ଅପସନ୍ ଗ ପଣୁଆପଦା, ଅପସନ୍ ଘ ମଙ୍ଗଳାପଦା। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ କ ତାଳପଦା। କୋଶ୍ଚିନ୍ ନମ୍ବର 5, କାନ୍ତକବିଙ୍କ ମାତାଙ୍କ ନାମ କ'ଣ ଥିଲା? ଅପସନ୍ କ କନକମଣି, ଅପସନ୍ ଖ ରାଧାମଣି, ଅପସନ୍ ଗ କୋକିଳା ଦେବୀ, ଅପସନ୍ ଘ ଜାହ୍ନବୀ ଦେବୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଖ ରାଧାମଣି। କୋଶ୍ଚିନ୍ ନମ୍ବର 6, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ? ଅପସନ୍ କ ରେଭେନ୍ସା କଲେଜିଏଟ୍, ଅପସନ୍ ଖ କଟକ ଏକାଡେମୀ, ଅପସନ୍ ଗ କମଳାକାନ୍ତ ବିଦ୍ୟାଳୟ, ଅପସନ୍ ଘ ଭକ୍ତମଧୁ ବିଦ୍ୟାପୀଠ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଖ କଟକ ଏକାଡେମୀ। କୋଶ୍ଚିନ୍ ନମ୍ବର 7, ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ କେଉଁଠାରେ ଓକିଲାତି କଲେ? ଅପସନ୍ କ ବାଲେଶ୍ୱର, ଅପସନ୍ ଖ ଭଦ୍ରକ, ଅପସନ୍ ଗ କଟକ, ଅପସନ୍ ଘ ଯାଜପୁର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ ବାଲେଶ୍ୱର। କୋଶ୍ଚିନ୍ ନମ୍ବର 8, କିଏ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ ଥିଲେ? ଅପସନ୍ କ ରାମଚରଣ ଦାସ, ଅପସନ୍ ଖ ଉମାଚରଣ ଦାସ, ଅପସନ୍ ଗ ହରିଚରଣ ଦାସ, ଅପସନ୍ ଘ ସତ୍ୟଚରଣ ଦାସ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଖ ଉମାଚରଣ ଦାସ। କୋଶ୍ଚିନ୍ ନମ୍ବର 9, କେତେ ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଗଲେ? ଅପସନ୍ କ 1905, ଅପସନ୍ ଖ 1909, ଅପସନ୍ ଗ 1908, ଅପସନ୍ ଘ 1906। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ 1906 ମସିହା। କୋଶ୍ଚିନ୍ ନମ୍ବର 10, କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ଅପସନ୍ କ ବାଲେଶ୍ୱର ଜିଲ୍ଲା ସ୍କୁଲ, ଅପସନ୍ ଖ କଟକ ଜିଲ୍ଲା ସ୍କୁଲ, ଅପସନ୍ ଗ ସତ୍ୟବାଦୀ ବନ ବିଦ୍ୟାଳୟ, ଅପସନ୍ ଘ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ।
ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ କ ବାଲେଶ୍ୱର ଜିଲ୍ଲା ସ୍କୁଲ। କ୍ୱେଶ୍ଚିନ୍ ନମ୍ବର 11, ଲକ୍ଷ୍ମୀକାନ୍ତ କେଉଁ ମସିହାରେ ମେଟ୍ରିକ ଏଣ୍ଟ୍ରାନ୍ସ ପାସ୍ କଲେ? ଅପସନ୍ କ 1905, ଅପସନ୍ ଖ 1912, ଅପସନ୍ ଗ 1913, ଅପସନ୍ ଘ 1907। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଘ 1907 ମସିହା। କ୍ୱେଶ୍ଚିନ୍ ନମ୍ବର 12, ଲକ୍ଷ୍ମୀକାନ୍ତ କେଉଁ କଲେଜରୁ IA pass କଲେ? ଅପସନ୍ କ ଫକୀରମୋହନ କଲେଜ, ଅପସନ୍ ଖ ଭଦ୍ରକ କଲେଜ, ଅପସନ୍ ଗ ରିପନ କଲେଜ, ଅପସନ୍ ଘ ରେଭେନ୍ସା କଲେଜ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ Ravenshaw college. Question number 13, question number 13, IA pass ପରେ BA ପଢ଼ିବାକୁ ସେ କେଉଁଠାରେ ପ୍ରଥମେ ନାମ ଲେଖାଇଥିଲେ? ଅପସନ୍ କ କଲିକତାର ରିପନ କଲେଜ, ଅପସନ୍ ଖ ରେଭେନ୍ସା କଲେଜ, ଅପସନ୍ ଗ ଭଦ୍ରକ କଲେଜ, ଅପସନ୍ ଘ ପ୍ରେସିଡେନ୍ସି କଲେଜ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ କଲିକତାର ରିପନ କଲେଜ। ସମସ୍ତ ପ୍ରଶ୍ନଗୁଡ଼ିକୁ ନିଜେ କହିବା ପାଇଁ ଚେଷ୍ଟା କର ଏବଂ କେତୋଟି ସଠିକ୍ ଆନ୍ସର କହିପାରୁଛ ତାହାକୁ ଅନୁଧ୍ୟାନ କର। କ୍ୱେଶ୍ଚିନ୍ ନମ୍ବର 14, କ୍ୱେଶ୍ଚିନ୍ ନମ୍ବର 14, ଲକ୍ଷ୍ମୀକାନ୍ତଙ୍କ ବିବାହ କାହା ସହ ହୋଇଥିଲା? ଅପସନ୍ କ ଲବଙ୍ଗଲତା, ଅପସନ୍ ଖ କନକଲତା, ଅପସନ୍ ଗ ମାଧବୀଲତା, ଅପସନ୍ ଘ ନୟନତାରା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ ଲବଙ୍ଗଲତା। କ୍ୱେଶ୍ଚିନ୍ ନମ୍ବର 15, ଲବଙ୍ଗଲତାଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ କ ମଦନ ମୋହନ ଦାସ, ଅପସନ୍ ଖ ଗୌରମୋହନ ଦାସ, ଅପସନ୍ ଗ ବ୍ରଜମୋହନ ଦାସ, ଅପସନ୍ ଘ ଲାଲମୋହନ ଦାସ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ ଲାଲମୋହନ ଦାସ। କ୍ୱେଶ୍ଚିନ୍ ନମ୍ବର 16, ଲାଲମୋହନ ଦାସଙ୍କ ଘର କେଉଁଠାରେ? ଅପସନ୍ କ ବାଲେଶ୍ୱରର ରେମୁଣା, ଅପସନ୍ ଖ ବାଲେଶ୍ୱରର ଜଳସର, ଅପସନ୍ ଗ ବାଲେଶ୍ୱରର ସୁନହଟ, ଅପସନ୍ ଘ ବାଲେଶ୍ୱରର ଚାନ୍ଦିପୁର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ ବାଲେଶ୍ୱରର ସୁନହଟ ଠାରେ ଲାଲମୋହନ ଦାସଙ୍କ ଘର। କ୍ୱେଶ୍ଚିନ୍ ନମ୍ବର 17, ଲଣ୍ଡନର କେଉଁ ସମ୍ରାଟଙ୍କ ଅଭିଷେକୋତ୍ସବରେ ଉଦ୍ଦେଶ୍ୟରେ ଭାରତବର୍ଷରେ ମହାସମାରୋହରେ ଉତ୍ସବମାନ କରାଯାଇଥିଲା? ଅପସନ୍ କ ଚତୁର୍ଥ କର୍କ, ଅପସନ୍ ଖ ପ୍ରଥମ ଜର୍ଜ, ଅପସନ୍ ଗ ତୃତୀୟ ଜର୍ଜ, ଅପସନ୍ ଘ ପଞ୍ଚମ ଜର୍ଜ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ ପଞ୍ଚମ ଜର୍ଜ। କ୍ୱେଶ୍ଚିନ୍ ନମ୍ବର 18 ହେଲା, 1912 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ କେଉଁ ନାଟକରେ ଅଭିନୟ କରି ଲକ୍ଷ୍ମୀକାନ୍ତ ଉଚ୍ଚ ପ୍ରଶଂସିତ ହୋଇଥିଲେ? ଅପସନ୍ କ ବାବାଜୀ, ଅପସନ୍ ଖ ବିବାସିନୀ, ଅପସନ୍ ଗ କଳାପାହାଡ଼, ଅପସନ୍ ଘ କାଞ୍ଚି କାବେରୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ କାଞ୍ଚି କାବେରୀ। ସେ ରେଭେନ୍ସା ମହାବିଦ୍ୟାଳୟରେ କାଞ୍ଚି କାବେରୀ ନାଟକରେ ଅଭିନୟ କରି ବହୁ ପ୍ରଶଂସିତ ଲାଭ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 19, ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ଅପସନ୍ କ ବ୍ରଜସୁନ୍ଦର ଦାସ, ଅପସନ୍ ଖ ବ୍ରଜମୋହନ ଦାସ, ଅପସନ୍ ଗ ବିଶ୍ୱନାଥ କର, ଅପସନ୍ ଘ ବ୍ରଜବନ୍ଧୁ ଦାସ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ ବ୍ରଜସୁନ୍ଦର ଦାସ। ବ୍ରଜସୁନ୍ଦର ଦାସ ମୁକୁର ପତ୍ରିକାର ସମ୍ପାଦକ ଥିଲେ। ଠିକ୍ ସେହିପରି କ୍ୱେଶ୍ଚିନ୍ ନମ୍ବର 20ରେ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ଅପସନ୍ କ ପ୍ରାଣବନ୍ଧୁ କର, ଅପସନ୍ ଖ ବିଶ୍ୱନାଥ କର, ଅପସନ୍ ଗ ବ୍ରହ୍ମାନନ୍ଦ କର, ଅପସନ୍ ଘ ଲକ୍ଷ୍ମୀନାରାୟଣ ସାହୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଖ ବିଶ୍ୱନାଥ କର। କ୍ୱେଶ୍ଚିନ୍ ନମ୍ବର 21, ଏଣ୍ଟ୍ରାନ୍ସ ପଢ଼ୁଥିବା ବେଳେ କବିତା ଲେଖା ପାଇଁ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଅପସନ୍ କ ଫକୀରମୋହନ ସେନାପତି, ଅପସନ୍ ଖ ଗୋପବନ୍ଧୁ ଦାସ, ଅପସନ୍ ଗ ନୀଳକଣ୍ଠ ଦାସ, ଅପସନ୍ ଘ ମଧୁସୂଦନ ଦାସ। ସଠିକ୍ ଆନ୍ସର ହେଉଛି ଅପସନ୍ ଖ ଗୋପବନ୍ଧୁ ଦାସ। କ୍ୱେଶ୍ଚିନ୍ ନମ୍ବର 22, ଆଇଏ ଶ୍ରେଣୀରେ ପଢ଼ୁଥିଲା ବେଳେ କବିତା ରଚନା ପାଇଁ କାହାର ପ୍ରଶଂସା ଲାଭ କରିଥିଲେ? ଅପସନ୍ କ ଫକୀରମୋହନ ସେନାପତି, ଅପସନ୍ ଖ ଗୋପବନ୍ଧୁ ଦାସ, ଅପସନ୍ ଗ ମଧୁସୂଦନ ଦାସ, ଅପସନ୍ ଘ ଚନ୍ଦ୍ରମୋହନ ମହାରଣା। ଏହାର ସଠିକ୍ ଆନ୍ସର ହେଉଛି ଫକୀରମୋହନ ସେନାପତି। କ୍ୱେଶ୍ଚିନ୍ ନମ୍ବର 23, ରେଭେନ୍ସାରେ କେଉଁ ଅଧ୍ୟାପକଙ୍କ ଦିଗ୍ଦର୍ଶନରେ ଲକ୍ଷ୍ମୀକାନ୍ତ ଅଗ୍ରଣୀ ସ୍ୱେଚ୍ଛାସେବୀ ଥିଲେ? ଅପସନ୍ କ ହେମଚନ୍ଦ୍ର ସରକାର, ଅପସନ୍ ଖ ଉମାଚରଣ ସରକାର, ଅପସନ୍ ଗ ବ୍ରଜସୁନ୍ଦର ସରକାର, ଅପସନ୍ ଘ ବାଦଲ ସରକାର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ ହେମଚନ୍ଦ୍ର ସରକାର। କ୍ୱେଶ୍ଚିନ୍ ନମ୍ବର 24, କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗସାଥୀମାନେ କ'ଣ ଡାକୁଥିଲେ? ଅପସନ୍ କ ଯୁବକବି, ଅପସନ୍ ଖ ତରୁଣ କବି, ଅପସନ୍ ଗ କାନ୍ତକବି, ଅପସନ୍ ଘ ଭାବକବି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ କାନ୍ତକବି। ତେଣୁ ତାଙ୍କୁ କାନ୍ତକବି ଲକ୍ଷ୍ମୀକାନ୍ତ ବୋଲି କୁହାଯାଉଛି। କ୍ୱେଶ୍ଚିନ୍ ନମ୍ବର 25, ତାଙ୍କୁ ଅର୍ଥାତ୍ ଲକ୍ଷ୍ମୀକାନ୍ତଙ୍କୁ କେବେ ବିଧିବଦ୍ଧ ଭାବେ କାନ୍ତକବି ଉପାଧିରେ ସମ୍ମାନିତ କରାଗଲା? ଅପସନ୍ କ 1929 ମସିହା, ଅପସନ୍ ଖ 1934 ମସିହା, ଅପସନ୍ ଗ 1926 ମସିହା, ଅପସନ୍ ଘ 1914 ମସିହା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଖ 1934 ମସିହା। କ୍ୱେଶ୍ଚିନ୍ ନମ୍ବର 26, ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? ଅପସନ୍ କ ବିଶ୍ୱନାଥ କର, ଅପସନ୍ ଖ ହେମଚନ୍ଦ୍ର ସରକାର, ଅପସନ୍ ଗ ଲକ୍ଷ୍ମୀନାରାୟଣ ସାହୁ, ଅପସନ୍ ଘ ବ୍ରଜସୁନ୍ଦର ଦାସ। ସଠିକ୍ ଆନ୍ସର ହେଉଛି ଅପସନ୍ ଗ ଲକ୍ଷ୍ମୀନାରାୟଣ ସାହୁ। କ୍ୱେଶ୍ଚିନ୍ ନମ୍ବର 27, ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ କେଉଁ ସମୟରେ ବିଏ ପାସ୍ କରିଥିଲେ? ଅର୍ଥାତ ସେ କେବେ ବିଏ ପାସ୍ କଲେ? ଅପସନ୍ କ 1915, ଅପସନ୍ ଖ 1914, ଅପସନ୍ ଗ 1913, ଅପସନ୍ ଘ 1916। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ 1913 ମସିହାରେ ସେ ବିଏ ପାସ୍ କଲେ। କ୍ୱେଶ୍ଚିନ୍ ନମ୍ବର 28, ଲକ୍ଷ୍ମୀକାନ୍ତ କେଉଁ କଲେଜରୁ ବିଏ ପାସ୍ କଲେ? ଅପସନ୍ କ ରେଭେନ୍ସା, ଅପସନ୍ ଖ ରିପନ, ଅପସନ୍ ଗ ଭଦ୍ରକ, ଅପସନ୍ ଘ ଫକୀରମୋହନ। ସଠିକ୍ ଆନ୍ସର ହେଉଛି ଅପସନ୍ କ ରେଭେନ୍ସା କଲେଜରୁ ସେ ବିଏ ପାସ୍ କଲେ। କ୍ୱେଶ୍ଚିନ୍ ନମ୍ବର 29, ଉମାଚରଣ 1913 ମସିହା ବେଳକୁ କେଉଁଠି ଚାକିରି କରୁଥିଲେ? ଅପସନ୍ କ ବାଲେଶ୍ୱରରେ, ଅପସନ୍ ଖ ଭଦ୍ରକରେ, ଅପସନ୍ ଗ କଟକରେ, ଅପସନ୍ ଘ ପୁରୀରେ। ଅର୍ଥାତ ଏ ପ୍ରଶ୍ନରେ 1913ରେ ଯେତେବେଳେ କାନ୍ତକବି ବିଏ ପାସ୍ କଲେ, ସେତେବେଳେ ଉମାଚରଣ କେଉଁଠି ଚାକିରି କରୁଥିଲେ? ଅପସନ୍ ଘ ପୁରୀରେ, ପୁରୀରେ ଚାକିରି କରୁଥିଲେ। ଏହାର ସଠିକ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 30, ଉମାଚରଣ ପୁରୀର କେଉଁ ସାହିରେ ବସା କରି ରହୁଥିଲେ? ଅପସନ୍ କ ସିଦ୍ଧେଶ୍ୱର ସାହି, ଅପସନ୍ ଖ ସାକ୍ଷୀଗୋପାଳ ସାହି, ଅପସନ୍ ଗ କୁଣ୍ଢେଇବେଣ୍ଟ ସାହି, ଅପସନ୍ ଘ ମାଳତୀ ପାଟପୁର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ କୁଣ୍ଢେଇବେଣ୍ଟ ସାହି। କ୍ୱେଶ୍ଚିନ୍ ନମ୍ବର 31, ଲକ୍ଷ୍ମୀକାନ୍ତ ପୁରୀରେ କାହା ପାଖରେ ରହି ଜଗନ୍ନାଥ ଦର୍ଶନ କରିଥିଲେ? ଅପସନ୍ କ ଗୋପବନ୍ଧୁ ଦାସ, ଅପସନ୍ ଖ ନୀଳକଣ୍ଠ ଦାସ, ଅପସନ୍ ଗ ଉମାଚରଣ ଦାସ, ଅପସନ୍ ଘ ହେମଚନ୍ଦ୍ର ସରକାର। ସଠିକ୍ ଆନ୍ସର ହେଉଛି ଅପସନ୍ ଗ ଉମାଚରଣ ଦାସ। କ୍ୱେଶ୍ଚିନ୍ ନମ୍ବର 32, ଲକ୍ଷ୍ମୀକାନ୍ତଙ୍କୁ କ'ଣ ପଢ଼ିବା ପାଇଁ ଉମାଚରଣ ପରାମର୍ଶ ଦେଇଥିଲେ? ଅପସନ୍ କ ବିଏଲ୍, ଅପସନ୍ MBA, option ଖ ସାମ୍ବାଦିକତା, ଅପସନ୍ ଘ ଆୟୁର୍ବେଦ। ଅପସନ୍ କ ବିଏଲ୍। କ୍ୱେଶ୍ଚିନ୍ ନମ୍ବର 33, ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? ଅପସନ୍ କ ନିମୋନିଆ, ଅପସନ୍ ଖ ହଇଜା, ଅପସନ୍ ଗ ଲହରାକାଶ, ଅପସନ୍ ଘ ଜ୍ୱର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ ଜ୍ୱର। ପୁରୀରୁ ସେ ଯେବେ ଫେରିଲେ ତାଙ୍କୁ ଜ୍ୱର ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 34, ଜ୍ୱର ଛାଡ଼ିବା ପରେ ଲକ୍ଷ୍ମୀକାନ୍ତଙ୍କ ଶରୀରରେ କାହାର ଉପସର୍ଗ ପ୍ରକାଶ ପାଇଥିଲା? ଅପସନ୍ କ ଦୁରାରୋଗ୍ୟ ବ୍ୟାଧି, ଅପସନ୍ ଖ ଐଶ୍ୱରିକ ପରିବର୍ତ୍ତନ, ଅପସନ୍ ଗ ବାଚନିକ ପରିବର୍ତ୍ତନ, ଅପସନ୍ ଘ କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ ଦୁରାରୋଗ୍ୟ ବ୍ୟାଧି। କ୍ୱେଶ୍ଚିନ୍ ନମ୍ବର 35, ଲକ୍ଷ୍ମୀକାନ୍ତ କେଉଁ ସ୍ତରରେ ବିକଳାଙ୍ଗ ହୋଇଗଲେ? ଅପସନ୍ କ ମାନସିକ, ଅପସନ୍ ଖ ନୈତିକ, ଅପସନ୍ ଗ ଶାରୀରିକ, ଅପସନ୍ ଘ ଆର୍ଥିକ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ ଶାରୀରିକ। କ୍ୱେଶ୍ଚିନ୍ ନମ୍ବର 36, ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଅପସନ୍ କ କୁଳଗୁରୁ ବାବାଜୀ ରାମଦାସ, ଅପସନ୍ ଖ ବୈଷ୍ଣବ ନାରାୟଣ ଦାସ, ଅପସନ୍ ଗ ନୃସିଂହ ନାରାୟଣ ଦାସ, ଅପସନ୍ ଘ ଉତ୍ତମ ନାରାୟଣ ଦାସ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ କୁଳଗୁରୁ ବାବାଜୀ ରାମଦାସ। କ୍ୱେଶ୍ଚିନ୍ ନମ୍ବର 37, ଲକ୍ଷ୍ମୀକାନ୍ତଙ୍କ କୁଳଦେବତା କିଏ ଥିଲେ? ଅପସନ୍ କ ଦୁର୍ଗା ମାଧବ, ଅପସନ୍ ଖ ସତ୍ୟନାରାୟଣ, ଅପସନ୍ ଗ ଗୋପୀନାଥ, ଅପସନ୍ ଘ ସ୍ୱପ୍ନେଶ୍ୱର। ଏହାର ସଠିକ୍ ଆନ୍ସରଟିକୁ ପିଲା ବହୁତ ମନେ ରଖିଦିଅ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ବହୁବାର ପରୀକ୍ଷାରେ ଆସିଛି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ ଗୋପୀନାଥ। କ୍ୱେଶ୍ଚିନ୍ ନମ୍ବର 38, ଲକ୍ଷ୍ମୀକାନ୍ତଙ୍କର କେତେଜଣ ସାନ ଭାଇ ଥିଲେ? ଅପସନ୍ କ 5 ଜଣ, ଅପସନ୍ ଖ 3 ଜଣ, ଅପସନ୍ ଗ 4 ଜଣ, ଅପସନ୍ ଘ 6 ଜଣ। ତାଙ୍କର କେତେ ଜଣ ସାନ ଭାଇ ଥିଲେ? ଅପସନ୍ ଖ 3 ଜଣ ସାନ ଭାଇ ଥିଲେ। କ୍ୱେଶ୍ଚିନ୍ ନମ୍ବର 39, ଲକ୍ଷ୍ମୀକାନ୍ତଙ୍କର କେତେ ଜଣ ସାନ ଭଉଣୀ ଥିଲେ? ଅପସନ୍ କ 5 ଜଣ, ଅପସନ୍ ଖ 6 ଜଣ, ଅପସନ୍ ଗ 7 ଜଣ, ଅପସନ୍ ଘ 8 ଜଣ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଘ 8 ଜଣ। 8 ଜଣ ଭଉଣୀ ଏବଂ 3 ଜଣ ଭାଇ ଥିଲେ। କ୍ୱେଶ୍ଚିନ୍ ନମ୍ବର 40, ପିତା ଭାଗବତ ବଡ଼ ପୁଅର ଭବିଷ୍ୟତ ପାଇଁ କେଉଁ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ? ଅପସନ୍ କ ଇଷ୍ଟଦେବୀ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତି, ଅପସନ୍ ଖ ମାମୁଁ ଘରର ସମ୍ପତ୍ତି, ଅପସନ୍ ଗ ପଡ଼ୋଶୀଙ୍କ ଦ୍ୱାରା ଦାନ ଅର୍ଥରେ ମିଳିଥିବା ସମ୍ପତ୍ତି, ଅପସନ୍ ଘ ସରକାରଙ୍କ ତରଫରୁ ମିଳିଥିବା ସମ୍ପତ୍ତି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ କ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତି। କ୍ୱେଶ୍ଚିନ୍ ନମ୍ବର 41, ଭାଷା ଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ଲାଗି କାହା ମାଧ୍ୟମରେ ଆନ୍ଦୋଳନ ହୋଇଥିଲା? ଅପସନ୍ କ ଉତ୍କଳ କଂଗ୍ରେସ, ଅପସନ୍ ଖ କଂଗ୍ରେସ ସମ୍ମିଳନୀ, ଅପସନ୍ ଗ ଉତ୍କଳ ସମ୍ମିଳନୀ, ଅପସନ୍ ଘ ଜାତୀୟ କଂଗ୍ରେସ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ ଉତ୍କଳ ସମ୍ମିଳନୀ। କ୍ୱେଶ୍ଚିନ୍ ନମ୍ବର 42, କାହା ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା? ଅପସନ୍ କ ଗୋପବନ୍ଧୁ ଦାସ, ଅପସନ୍ ଖ ହରେକୃଷ୍ଣ ମହତାବ, ଅପସନ୍ ଗ ମଧୁସୂଦନ ଦାସ, ଅପସନ୍ ଘ ଗୋଦାବରୀଶ ମିଶ୍ର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଗ ମଧୁସୂଦନ ଦାସ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ।